ଆଜି ଆପଣଙ୍କ ସହିତ ସେୟାର କରୁଛି ସୋୟାବିନ୍ ବେସନର ଗୋଟେ ଜବରଦସ୍ତ ଜଳଖିଆ ରେସିପି, ପୁରା ହେଲ୍ଦି ଜଳଖିଆ ରେସିପି, ଛୋଟରୁ ବଡ଼ ସମସ୍ତଙ୍କୁ ବହୁତ ଭଲ ଲାଗିବ। ଆସନ୍ତୁ ତା ପାଇଁ ଆମେ କ'ଣ କ'ଣ ସାମଗ୍ରୀ ସବୁ ନେବା। ଦେଖନ୍ତୁ, ଏଇଠି ନେଇଛି 100 ଗ୍ରାମର ନେଇଛି ସୋୟାବିନ୍, ଆଉ ସୋୟାବିନ୍କୁ ଏବେ ଗରମ ପାଣିରେ ଭିଜେଇ ଦେବା। ଆଉ ତାପରେ ଦେଖନ୍ତୁ, ଏଇଠି ସୋୟାବିନ୍ ପୁରା ଭଲ ଭାବରେ ଭିଜି ଯାଇଛି। ତାପରେ ସୋୟାବିନ୍କୁ 3-4 ଥର ଭଲ ଭାବରେ ଧୋଇଦେବା। ଧୋଇ ସାରିଲା ପରେ ଏବେ ପୁରା ଆମେ ସୋୟାବିନ୍ରୁ ପାଣି କାଢ଼ିଦେବା, ଆଉ ଟିକେ ଯଦି ରଖିବା ରଖିବା, ନହେଲେ ପୁରା କାଢ଼ିଦେବା। ତ ଦେଖନ୍ତୁ, ଏଇଠି ସୋୟାବିନ୍ର ପୁରା ପାଣି କାଢ଼ି ଦେଇଛି। ଏବେ ଗୋଟେ ଗ୍ରାଇଣ୍ଡର ଜାର୍ ନେବା, ଗ୍ରାଇଣ୍ଡର ଜାର୍ରେ ସୋୟାବିନ୍କୁ ଗ୍ରାଇଣ୍ଡିଙ୍ଗ କରିଦେବା। ତ ଦେଖନ୍ତୁ, ଏଇଠି ଭଲ ଭାବରେ ପୁରା ସୋୟାବିନ୍କୁ ଗ୍ରାଇଣ୍ଡିଙ୍ଗ କରିଦେଇଛି। ତ ଏବେ ଗୋଟେ ବାଉଲରେ ଆମେ ସୋୟାବିନ୍କୁ ଦେବା। ତ ଦେଖନ୍ତୁ, ପୁରା ଝରଝରିଆ ହେଇଯାଇଛି। ତ ଏବେ ନେକ୍ସଟ ପ୍ରୋସେସ୍କୁ ଯିବା। ଏଇଠି ଦେଖନ୍ତୁ, ନେଇଛି 50 ଗ୍ରାମର ବେସନ, 100 ଗ୍ରାମର ସୋୟାବିନ୍, 50 ଗ୍ରାମର ବେସନ। ଆଉ ଏଇଠି ଦେବା ଗରମ ମସଲା ଗୁଣ୍ଡ ହାଫ୍ ସ୍ପୁନ୍, ସ୍ୱାଦ ଅନୁସାରେ ଲୁଣ, ଆଉ ଟିକେ ହଳଦୀ ଦେବା, ଆଉ ପିଆଜ ଦେବା ଏଇଠି ଗୋଟେ ମିଡ଼ିୟମ୍ ସାଇଜ୍ର, ଆଉ କଞ୍ଚା ଲଙ୍କା ଦେବା ଏଇଠି ଦୁଇଟା ଛୋଟ ଛୋଟ, ଆଉ କିଛି ଧନିଆ ପତ୍ର ଦେବା। ତାପରେ ଏଇଠି ଚିଲି ଫ୍ଲେକ୍ସ ଦେବା ଗୋଟେ ଚାମଚ, ଆଉ ଏଇଠି ଗରମ ମସଲା ଦେବା ହାଫ୍ ସ୍ପୁନ୍, ଆଉ ଟିକେ ହଳଦୀ ଦେବା। ଦେଇ ସାରିଲା ପରେ ଏବେ ଭଲ ଭାବରେ ମିକ୍ସ କରିବା। ଏଇଠି ଦେଖନ୍ତୁ, ମୁଁ ଟୋଟାଲି ଏବେ ପାଣି ୟୁଜ୍ କରିନି। ଯଦି ଦରକାର ପଡ଼ିବ ଦେବା, ନହେଲେ ଏହିପରି ଆମେ ଯେପରି ଅଟା ଚକଟୁ ସେହିପରି ଚକଟିବା। ଆଉ ଯଦି ଆପଣମାନେ ଏଇଠି ପାଣି ଦେବା ପାଇଁ ଚାହାନ୍ତିନି, ଯେତେବେଳେ ସୋୟାବିନ୍କୁ ଚିପୁଡ଼ିବେ ସେଇ ସମୟରେ ଟିକେ ସୋୟାବିନ୍ରେ ଟିକେ ପାଣି ଥିବ, ତ ଭଲ ଭାବରେ ଏ ଗୁଲା ପ୍ରସ୍ତୁତ ହେବ। ତ ଦେଖନ୍ତୁ, ଏଇଠି ସୋୟାବିନ୍କୁ ହାଲକା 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 କରି ଚକଟିବା ସହିତ ପୁରା ଝରଝରିଆ କରିଦେଇଛି। ତ ଏଇଠି ଟିକେ ଆମର ପାଣି ଦରକାର ପଡ଼ିବ, ବେଶୀ ନୁହଁ, 2ରୁ 3 ଚାମଚ, ନହେଲେ ତାରୁ ଅଧିକା ପଡ଼ିବନି। ତ ଦେଖନ୍ତୁ, ଏଇଠି ବେଶୀ ପାଣି ୟୁଜ୍ କରୁନି। ଦେଇସାରିଲା ପରେ ଏବେ ଅଟା ଯେପରି ଆମେ ଚକଟୁ ସେହିପରି ପୁରା ଚକଟି ଦେଉଛି ପୁରା ଭଲ ଭାବରେ, ଆଉ ଲୁଣ ବି ତ ଦିଆହେଇଛି। ତ ଏବେ ଭଲ ଭାବରେ ମିକ୍ସ କରିଦେବା ଆଉ ଗୋଟେ ଗୁଲା ପ୍ରସ୍ତୁତ କରିବା। ତ ଏଇଠି ପାଣି ମୁଁ 3ରୁ 4 ଚାମଚ ନେଇଛି, ବଡ଼ ଚାମଚ, ତାରୁ ଅଧିକା ପାଣି ଆମେ ଟୋଟାଲି ଦେବାନି। ତ ଏଇଠି ଆଉ ଟିକେ ପାଣି ଆମର ଦରକାର ହେବ। ତ ଦେଖନ୍ତୁ, ଆଉ ଟିକେ ପାଣି ଦେଉଛି। ତାପରେ ଏବେ ପୁରା ଗୋଲା ଗୋଟେ ପ୍ରସ୍ତୁତ କରୁଛି। ଆଶା କରୁଛି ଆପଣଙ୍କୁ ଏଇ ଡାଏଟ୍ ରେସିପିଟି ଭଲ ଲାଗିବ। ଯଦି ଭଲ ଲାଗିଛି ତାହେଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯେତେ ନୂଆ ରେସିପି ତିଆରି କରିବି ତା'ର ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନଙ୍କ ପାଖକୁ ଯିବ। ତ ଦେଖନ୍ତୁ, ଏଇ ଏତିକି ରଖିବା। ଆଉ ଯଦି ଆପଣମାନେ ଏଇଠି ଅନ୍ୟ ସବୁ ପରିବା ବି ଯଦି ମିକ୍ସ କରିବା ପାଇଁ ଚାହାନ୍ତି ତାହେଲେ ଆପଣମାନେ କରିପାରିବେ। ତ ଏଇ ଏତିକି ଦେଇ ଆପଣମାନେ ଏଇ ପିଠା ରେସିପି ତିଆରି କରନ୍ତୁ, ବହୁତ ବଢ଼ିଆ ଲାଗିବ। ତ ଏବେ ତାୱାରେ ଦେବା ଏଇଠି ରିଫାଇନ୍ ତେଲ ହାଫ୍ ସ୍ପୁନ୍ରୁ କମ୍, ଆପଣମାନେ ଘିଅ ବି ଦେଇପାରିବେ। ତ ଏଇଠି ତ ହାଫ୍ ସ୍ପୁନ୍ରୁ କମ୍ ଟିକେ ତେଲ ଦେଇଛି। ଆଉ ସକାଳେ ଆପଣମାନେ ଏଇ ଜଳଖିଆ ଖାଆନ୍ତୁ, ଦେହ ପାଇଁ ବହୁତ ଭଲ। ଆଉ ଡାଏଟ୍ ପାଇଁ ଯଦି କରୁଛନ୍ତି ତାହେଲେ ଆପଣମାନେ ନିଶ୍ଚୟ ଏଇ ରେସିପିକୁ ଖାଆନ୍ତୁ, ବହୁତ ବଢ଼ିଆ ଲାଗିବ। ଟମାଟୋ କେଚପ୍ ସହିତ ଖାଇବେ, ନହେଲେ ଏପରି ବି ଗରମା ଗରମ ଖାଇବେ, ବହୁତ ବଢ଼ିଆ ଲାଗିବ। ତ ଦେଖନ୍ତୁ, ଏଇଠି ଏବେ ପିଠା ପ୍ରସ୍ତୁତ କରିବା। ତ ଏଇଠି ତ ବେଶୀ ମୁଁ ପାଣି ଝୁକଝୁକିଆ କରିନି, ତ ହାତରେ ଟିକେ ପାଣି ଦେବା ଆଉ ଏଇ ପିଠାକୁ ଏପରି ହାତରେ ଲେପ ଦେବା। ତ ପୁରା ପତଳା ପତଳା କରି ଆମେ ତିଆରି କରିବା, ବେଶୀ ମୋଟା ନୁହଁ କି ବେଶୀ ପତଳା ନୁହଁ। ତ ଦେଖନ୍ତୁ, ଏଇଠି ପାଣି ଟିକେ ଟିକେ ଦେଇ ଗୋଟେ ଲେପ ପ୍ରସ୍ତୁତ କରିଦେଇଛି। ପିଠା ଏଇଠି ହେଇଯାଇଛି। ତ ଏବେ କ'ଣ କରିବା ନା, ଗ୍ୟାସ୍ର ଫ୍ଲେମ୍କୁ ପୁରା ଏଇଠି ଲୋ ରଖିଛି। ତ ଏବେ କଭର୍ କରିଦେବା, ଆଉ ଏହାକୁ ଆମେ ବେଶୀ ସମୟ କଭର୍ କରି ରଖିବା ନାହିଁ, 4ରୁ 5 ମିନିଟ୍ ଲୋ ଫ୍ଲେମ୍ରେ ସିଝିବା ପାଇଁ ଛାଡ଼ିବା। ତ ଦେଖନ୍ତୁ, ତା'ର ଲୁକ୍ ଟିକେ ସିଝି ଆସିଛି। ତ ଏବେ ଓଲଟେଇ ଦେବା। ଓଲଟେଇ ସାରିଲା ପରେ ଏବେ ଆମେ 2ରୁ 2.5 ମିନିଟ୍ ହିଁ କଭର୍ କରି ରଖିବା। ଯଦି 4 ମିନିଟ୍ରେ ଆମେ କଭର୍ କରିଥିବା ପୂର୍ବରୁ, ତ ଏବେ 2 ମିନିଟ୍। ତ ଏଇଠି ଦେଖନ୍ତୁ, 2.5 ମିନିଟ୍ ପର୍ଯ୍ୟନ୍ତ କଭର୍ କରିଦେଇଛି। ତ 2.5 ମିନିଟ୍ ହେଇଯାଇଛି। ତ ଏବେ କଭର୍ ଖୋଲିବା, ଆଉ ପିଠା ଏହିପରି ଟିକେ ଟିକେ ପଡ଼ିଥିବ ଆଉ କ୍ରିସ୍ପି ଥିବ, ଖାଇବା ବହୁତ ବଢ଼ିଆ ଲାଗିବ। ତ ରେଡ଼ି ହେଇଯାଇଛି, ଦେଖନ୍ତୁ, ସୋୟାବିନ୍ ବେସନ ପିଠା ବା ସୋୟାବିନ୍ ପିଠା। ଆପଣମାନେ ଏଇ ପିଠାକୁ ଥରେ ନିଶ୍ଚୟ କରନ୍ତୁ, ଖାଆନ୍ତୁ, ପୁରା ହେଲ୍ଦି ପିଠା, ଛୋଟ ଛୁଆଙ୍କୁ ବି ଦିଅନ୍ତୁ, ବହୁତ ବଢ଼ିଆ ଖାଇବେ, ବହୁତ ବଢ଼ିଆ ଲାଗିବ, ଦେହ ପାଇଁ ବହୁତ ଭଲ। ତ ଏହାକୁ ଆମେ ଚଟଣି, ଗ୍ରୀନ୍ ଚଟଣି ସହିତ ଖାଇପାରିବା, ନହେଲେ ଟମାଟୋ କେଚପ୍ ସହିତ ଖାଇପାରିବା, ନହେଲେ ଦହି ଦେଇକି ଖାଇପାରିବା। ତ ଏବେ ଏହାକୁ ଟିକେ ଆମେ ଫାଳ କରିଦେବା, 4 ଫାଳ କରିଦେବା ଖୁସୁଣି ସାହାଯ୍ୟରେ। ତ ଆପଣମାନେ ଏଇଠି ଚାକୁ ସାହାଯ୍ୟରେ ବି ଫାଳ କରିପାରିବେ। ଆଉ ଏଇ ପିଠା ଟିକେ ଟାଇଟ୍ ଟାଇଟ୍ ଥିବ, ଖାଇବେ ବହୁତ ବଢ଼ିଆ ଲାଗିବ। ଆଉ ଟିକେ କ୍ରିସ୍ପି ଥିବ, ଉପରେ ଟିକେ ଟିକେ ପଡ଼ିଥିବ, ଖାଆନ୍ତୁ। ଦେଖନ୍ତୁ।
କେତେ ସୁନ୍ଦର ଦେଖାଯାଉଛି। ଦେଖିବାକୁ ଯେମିତି ହେଇଛି, ଖାଇବା ପାଇଁ ସେମିତି, ଦେହ ପାଇଁ ତ ବହୁତ ଭଲ। ସକାଳ ଜଳଖିଆରେ ଆପଣମାନେ ଏଇ ସୋୟାବିନ୍ ଆଉ ବେସନର ତିଆରି କରନ୍ତୁ ଆଉ ଖାଆନ୍ତୁ। ତ ଏଇ ଦେଖନ୍ତୁ, ଟମାଟୋ କେଚପ୍ ସହିତ ଆଜି ମୁଁ ଏଇ ଜଳଖିଆ ପ୍ରସ୍ତୁତ କରିଛି। ଯଦି ଏଇ ରେସିପି ଆପଣମାନଙ୍କୁ ଟିକେ ବି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଯେତେ ନୂଆ ରେସିପି ତିଆରି କରିବି, ତା'ର ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନଙ୍କ ପାଖକୁ ଯିବ। Thank you. Jay Jagannath.